ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ନେଇ ବାମପନ୍ଥୀ ସଂଗଠନର ଶକ୍ତି ପ୍ରଦର୍ଶନ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ନିଖିଳ ଓଡ଼ିଶା ଜିପିଏଲଏଫ ଇସି ସଂଘର ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold paving jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ସରକାରୀ ହେଉ କି ଶାସକ ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରମୁଖ ଭାବେ ଅଂଶଗ୍ରହଣ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ନିଜ ସପକ୍ଷରେ ବାନ୍ଧି ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତ ବା ଜିପିଏଲଏଫ୍ ଏବଂ ବ୍ଲକ ଲେଭେଲ ଫେଡେରେସନ ବା ବିଏଲ୍ଏଫ୍ର ସଭାପତି ଓ ସମ୍ପାଦକଙ୍କ ସହିତ ଅନ୍ୟ କାର୍ଯ୍ୟକାରିଣୀ ବା ଇସି ସଦସ୍ୟଙ୍କ ବୈଠକ ଦେୟ ବୃଦ୍ଧି ଘୋଷଣା କରାଯାଇଛି। ମାତ୍ର ଏହାର ଦିନକ ପରେ ବାମପନ୍ଥୀ ସଂଗଠନ ନିଖିଳ ଓଡ଼ିଶା ଜିପିଏଲଏଫ ଇସି ସଂଘର ବିଶାଳ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରାଯାଇଛି। ଏହି ଶୋଭାଯାତ୍ରା ଓ ବିକ୍ଷୋଭରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନର ଇସି ସଦସ୍ୟମାନେ ସାମିଲ ହେବା ସହିତ ଭତ୍ତା ବୃଦ୍ଧି, ସରକାରୀ ୱାର୍କର ମାନ୍ୟତା ଓ ସାମାଜିକ ସୁରକ୍ଷା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ନିଖିଳ ଓଡ଼ିଶା ଜିପିଏଲଏଫ ଇସି ସଂଘ ଜିଲ୍ଲା ସଭାନେତ୍ରୀ ରୁକ୍ମିଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଏଆଇଟିୟୁସି ନେତା ତପନ କୁମାର ସିଟ୍ ଉଦ୍ବୋଧନ ଦେଇ ଜିପିଏଲଏଫ ଇସି ସଦସ୍ୟଙ୍କ ପ୍ରତି ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଜିପିଏଲଏଫ ଇସି ସଦସ୍ୟଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ସେ ଦାବି ଜଣାଇଥିଲେ। ସେମାନଙ୍କୁ ମାସିକ 26,000 ଟଙ୍କା ପ୍ରଦାନ, ବିଏସ୍କେୱାଇ ଓ ବୀମା ଭଳି ବିଭିନ୍ନ ସାମାଜିକ ନିରାପତ୍ତାରେ ସାମିଲ, ସଦସ୍ୟଙ୍କ କାର୍ଯ୍ୟକାଳ 62 ବର୍ଷକୁ ଧାର୍ଯ୍ୟ, କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁରେ 5 ଲକ୍ଷ ଟଙ୍କାର ସହାୟତା ରାଶି, 62 ବର୍ଷ ପରେ କାର୍ଯ୍ୟରୁ ଅବ୍ୟାହତି ସମୟରେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ ପେନ୍ସନ୍ 10,000 ଟଙ୍କା ଘୋଷଣା ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହେଉଥିବା ଶ୍ରୀ ସିଟ୍ ସୂଚନା ଦେଇଥିଲେ। ତେବେ କେବଳ ବାଲେଶ୍ୱର ନୁହେଁ, ବରଂ ସମଗ୍ର ରାଜ୍ୟରେ ଏହିଭଳି ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଏହା ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି।
ହଜାର ହଜାର ସଂଖ୍ୟାରେ ବାଲେଶ୍ୱର ଜିଲ୍ଲାରୁ ଜିପିଏଲଏଫ ଇସି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ସରକାର ମିଶନ ଶକ୍ତି ନାମରେ ନାରୀ ସଶକ୍ତିକରଣ କରିବା ପାଇଁ ଜିପିଏଲଏଫ ଇସି କର୍ମୀମାନଙ୍କୁ ଯେଉଁ କାର୍ଯ୍ୟରେ ଦାୟିତ୍ୱ ଦେଇଛନ୍ତି, ସେ କାର୍ଯ୍ୟ ଜିପିଏଲଏଫ ଇସି କର୍ମୀମାନେ ସମ୍ପନ୍ନ କରିବା ସତ୍ତ୍ୱେ ସେମାନଙ୍କର ମାସିକ ଦରମା ନ ଦେଇ ସେମାନଙ୍କୁ ବ୍ଲେଜର ଦେଇ ଏକ ଉପହାସ କରିଛନ୍ତି। ତେଣୁ ଆମେ ଆଜି ଏ ପ୍ରତିବାଦ କରୁଛୁ କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରି ସେମାନଙ୍କ ଦ୍ୱାରା ଯେଉଁ ନାରୀ ସଶକ୍ତିକରଣ ସରକାର କରାଉଛନ୍ତି, ତେଣୁ ତାଙ୍କ ପେଟ ପାଟଣା କଥା, ତାଙ୍କ ଜୀବନ ଜୀବିକା କଥା ବିଚାର କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରି ମାସିକ 26,000 ଟଙ୍କା ପ୍ରଦାନ କରିବା, ତାହା ସହିତ ଜିପିଏଲଏଫ ଇସି କର୍ମୀମାନଙ୍କୁ ଅବସର ସମୟରେ ଅବସରକାଳୀନ ଭତ୍ତା 10,000 ଟଙ୍କା ପ୍ରଦାନ କରିବା ଏବଂ ଯଦି କାର୍ଯ୍ୟସ୍ଥଳରେ ସେମାନେ ମୃତ୍ୟୁ ହୁଏ ତେବେ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଏବଂ ବିକେଏସ୍ୱାଇ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ଏ ଦାବି ନେଇ ଆଜି ହଜାର ହଜାର ଜିପିଏଲଏଫ ଇସି କର୍ମୀ ରାଜରାସ୍ତାରେ ଠୁଳା ହୋଇଛନ୍ତି ଏବଂ ବିକ୍ଷୋଭ ପ୍ରତିବାଦ ସଭା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯିବାର ଆଜି କାର୍ଯ୍ୟକ୍ରମ।
ଜିଲ୍ଲା ସମ୍ପାଦିକା ସ୍ମାରକୀ ସ୍ୱାଇଁ ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିବା ବେଳେ ସଂଘର ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ 15 ମାର୍ଚ୍ଚରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। ଶକୁନ୍ତଳା ବେହେରା, ମନୋରମା କମିଳା, କନକଲତା ବିଶ୍ୱାଳ, ମିନତୀ ସାହୁ, ଗୀତାଞ୍ଜଳି ପାତ୍ର, ମମତା ମିଶ୍ର, ସୁଜାତା ଦାସ, ପାର୍ବତୀ ରାଉତ, ମାନସୀ ଦାସ, ସସ୍ମିତା ପରିଡ଼ା, ସଞ୍ଜୁଲତା ସେଠୀ, ଅଞ୍ଜଳି ଜେନା, ଚନ୍ଦ୍ରିକା ନାୟକ, ଅନିତା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଦାସ, ସ୍ୱାତୀ ଭୋଳ, ପ୍ରିୟଦର୍ଶିନୀ ମହାପାତ୍ର, ରୁକ୍ମିଣୀ ଶିଅଳ, ପାର୍ବତୀମାନି ବେହେରା, ମନ୍ଦାକିନୀ ପଣ୍ଡା, କନକଲତା ବିଶ୍ୱାଳ, ସରସ୍ୱତୀ ବେହେରା, କବିତା ପଣ୍ଡା, କବିତା ପାଳ, ସ୍ନେହଲତା ବେହେରା, ପ୍ରଭାତୀ ସାହୁ ଓ ଅନିତା ସାହୁ ପ୍ରମୁଖ ନେତୃତ୍ୱ ନେବା ସହିତ ଜିପିଏଲଏଫ ଇସି ସଦସ୍ୟଙ୍କ ସମସ୍ୟା ସମ୍ପର୍କରେ ସୂଚନା ଦେଇ ନିଜ ଅଧିକାର ହାସଲ ପାଇଁ ରାଜ୍ୟସ୍ତରୀୟ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।